ଅରକ୍ଷିତଙ୍କୁ ଦଇବ ସାହା। ପ୍ରକୃତ ହିତାଧିକାରୀ ଯେତେବେଳେ ସରକାରୀ ଯୋଜନାଠାରୁ ଯୋଜନ ଦୂରରେ, ସେତେବେଳେ ଗରିବ ଅସହାୟ ଭଗବାନଙ୍କ ଭରସାରେ ରହିବନି ତ ଆଉ କ'ଣ କରିବ? ଥିଲାବାଲା ସରକାରୀ ଯୋଜନାର ଲାଭ ଉଠାଉଥିବା ବେଳେ ଭଙ୍ଗା ଦଦରା ଘରେ ବିତୁଛି ପ୍ରକୃତ ହିତାଧିକାରୀଙ୍କ ଜୀବନ। ମାନସିକ ବିକାରଗ୍ରସ୍ତ ପୁଅ ସହ ରୋଗୀଣା ସ୍ତ୍ରୀକୁ ଧରି ଭଙ୍ଗା ଘରେ ପଡ଼ିଥିବା ଯାଜପୁରର ନବଘନ ମଲ୍ଲିକଙ୍କୁ ଦେଖିଲେ ଏ କଥା ସ୍ପଷ୍ଟ ବୁଝିହେବ।
ଭଙ୍ଗା ଦଦରା ମାଟି ଘର, କାନ୍ଥ ଭୁଶୁଡ଼ି ପଡ଼ିଛି। ଦିନରେ ଖରା ପଡ଼ୁଛି ଆଉ ରାତିରେ ତାରା ଦିଶୁଛି। ଏମିତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଯାଜପୁର ବରୀ ବ୍ଲକ ତାଉନ୍ତରା ଗାଁର ନବଘନ ମଲ୍ଲିକ। ଦୀର୍ଘ 20 ବର୍ଷ ଧରି ଏହି ଭଙ୍ଗା ଘରେ ରୋଗିଣା ସ୍ତ୍ରୀ ଓ ମାନସିକ ବିକାରଗ୍ରସ୍ତ ପୁଅକୁ ଧରି ପଡ଼ି ରହିଛନ୍ତି। ଯେଉଁ ବୟସରେ ପୁଅ ବାପା ସହ କାନ୍ଧ ମିଶାଇ ପରିବାରର ଦାୟିତ୍ୱ ନେବା କଥା, ସେ ଆଜି ବୋଝ ପାଲଟିଛି। ନବଘନଙ୍କ ରୋଗିଣା ପତ୍ନୀଙ୍କ ଅବସ୍ଥା ଦେଖନ୍ତୁ। ନିଜେ ଠିଆ ହେବା ପାଇଁ ସେ ସକ୍ଷମ ନୁହନ୍ତି। ଯୁଆଡ଼େ ଗଲେ ତାଙ୍କୁ ଟେକି ଟେକି ନେବାକୁ ପଡ଼େ। ନବଘନ ପର ଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ତିନି ପ୍ରାଣୀଙ୍କ ପେଟ ଭରିବାକୁ ପଡ଼େ। ଏମିତି ଅବସ୍ଥାରେ ପୁଅ ଓ ସ୍ତ୍ରୀର ଚିକିତ୍ସା ପାଇଁ ଅଣ୍ଟିରେ ଟଙ୍କା ନାହିଁ କି ବଳ ନାହିଁ। ସହାୟତା ପାଇଁ ଏ ଅଫିସରୁ ସେ ଅଫିସ ଚକ୍କର କାଟି କାଟି ଥକି ଯାଇଛନ୍ତି ସିନା, ହେଲେ କିଛି ମିଳିନି।
ମୂଲ ନାଗୁଛି, ଭାତ ଖାଉଛି ସାର୍, ଆଉ ମେଡ଼ିକାଲ ଖର୍ଚ୍ଚ ଚାଲିଛି। ତାପରେ ପୁଅ ତ ପାଗଳ, ସ୍ତ୍ରୀ ତ ଦିଅ ଘର ଘରେ ପଡ଼ିଛି। ଆଉ ମୁଁ କ'ଣ କରିବି? ଘର ଖଣ୍ଡ ତ ଭାଙ୍ଗିଗଲା, ଘର ପାଇପାରିନି ନା କିଛି କରିପାରିନି। ଆଉ ଜଣାଉଛି ସମିତି, ସମସ୍ତେ କହୁଛନ୍ତି ଆସିକି ହଁ ହବ ତ। ଆଉ କ'ଣ ସରପଞ୍ଚକୁ କହିନି 10 ଥର, ହଁ ଘର ହବ, ବ୍ୟସ୍ତ କାହିଁକି?
ଜୀବନ ସହ ସଂଘର୍ଷ କରି କରି ପୁରା ଥକି ପଡ଼ିଛନ୍ତି ନବଘନ। ଶେଷରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ସହାୟତା ଦେବାର ପ୍ରତିଶ୍ରୁତି ଦେଇଛନ୍ତି ସେ।
ଦେଖୁଛୁ ଏଠି ମାଉସୀଙ୍କର ଘର ନାହିଁ। ବନ୍ୟା ପରେ ବି ଆମେ ତାଙ୍କ ସରପଞ୍ଚକୁ ଜଣେଇଲୁ କି ତାଙ୍କୁ କେମିତି ଏକ ଘର ମିଳିବ। ଦୀର୍ଘ 20 ବର୍ଷ ହେଲାଣି ସେ ମାନେ ପାଲ ଘରେ ରହୁଛନ୍ତି। ଆର୍ଥିକ ସ୍ଥିତି ତ ତାଙ୍କର ବହୁତ ଖରାପ, ମାନେ ବେଳେ ଖାଇଲେ ଗୋଟେ ବେଳା ଉପାସ। ତ ତାଙ୍କର ମାନେ ସେମିତି ପରିବାର ଚଳାଇବାକୁ ବି କେହି ନାହାନ୍ତି।
ନଲେଜରେ ନେଇକି ଆସିଥିଲେ। ୱିଲ୍ ଯେଉଁ ଜନମାନଙ୍କ ଅଛନ୍ତି ତାଙ୍କୁ will be ଇନଷ୍ଟ୍ରକ୍ଟିଂ କି ସେ ଯେଉଁ ପୁଅ ଯେଉଁ ଅଛି ତାଙ୍କର ଅଗର ଡିସେବିଲିଟି ରହୁଛି ତ ତା ଡିସେବିଲିଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। और ଫର୍ଦର ଯେତେ ବି ରହୁଛି ଆମର DHH ଥ୍ରୁରେ ଆମ ଯେତେ ବି ଇଲାଜ ଅଛି ମାଗଣାରେ ଆମର ଦେଉଛୁ। So he can apply there. Further ଅଗର କିଛି ତାଙ୍କୁ ଫଣ୍ଡ ଦରକାର ପଡ଼େ ଇଲାଜ ପାଇଁ ତ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ସହାୟତା ମିଳୁଛି ତା ପାଇଁ ବି, ଆସିବା ଯିବା ପାଇଁ ବି ଅଗର କିଛି ଆର୍ଥିକ ସହାୟତା ଦରକାର ହେବ ତ ଆମେ ଦେବୁ।
ମାଳମାଳ ଯୋଜନା ସତ୍ତ୍ୱେ ଜଣେ ବୃଦ୍ଧ ଏମିତି ଅସହାୟ ଅବସ୍ଥାରେ ରହିବା ଆମ ସମାଜ ତଥା ସରକାରୀ ବ୍ୟବସ୍ଥା ପାଇଁ ପରିହାସ ନିଶ୍ଚିତ। କେବେ ନବଘନଙ୍କ ପରିବାର ଦୁଃଖ ସରକାରଙ୍କ କାନରେ ପଡୁଛି, ତାକୁ ହିଁ ଅପେକ୍ଷା। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।